ବାଂଲାଦେଶ ହାତରୁ ବିଜୟ ଛଡ଼ାଇ ଆଣିଲେ ରବି ଅଶ୍ୱିନ ଓ ଶ୍ରେୟସ ଆୟର। 3 ୱିକେଟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଢାକାରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କରିଛି। ଏହାସହ ଭାରତୀୟ ଦଳ ସିରିଜରେ 2-0ରେ ଜିତି ନେଇଛି। 154 ରନ୍ ଟାର୍ଗେଟର ପିଛା କରିଥିବା ଟିମ୍ ଇଣ୍ଡିଆ 34 ରନରେ 7 ୱିକେଟ୍ ହରାଇଥିଲା। ଫଳରେ ଦଳର ଖରାପ ସ୍ଥିତି ରହିଥିଲା। ଏହାପରେ ଶ୍ରେୟସ ଆୟର 29 ଓ ରବିଚନ୍ଦ୍ରନ ଅଶ୍ୱିନ 42 ରନ୍ କରିଥିଲେ। ଏହି ଦୁଇ ଜଣ ମିଶି 71 ରନ୍ର ଅପରାଜିତ ପାର୍ଟନରସିପ୍ ଭାରତୀୟ ଦଳକୁ ବିଜୟ ପ୍ରଦାନ କରିଥିଲା। ଚତୁର୍ଥ ଦିନରେ ବାଂଲାଦେଶ ଚମତ୍କାର ଆରମ୍ଭ କରିଥିଲା ଓ ଭାରତକୁ 3 ଝଟକା ଦେଇ ଟିମ୍ ଇଣ୍ଡିଆର ସ୍କୋର 34 ରନ୍ 7 ୱିକେଟ୍ କରିଦେଇଥିଲା। ଏହାପରେ ଶ୍ରେୟସ ଆୟର ଓ ଆର୍ ଅଶ୍ୱିନ ବୁଦ୍ଧିମାନ ଭାବରେ ବ୍ୟାଟିଂ କରି 71 ରନ୍ର ଅପରାଜିତ ପାର୍ଟନରସିପ୍ କରି ଭାରତକୁ ବିଜୟ ପ୍ରଦାନ କରିଥିଲେ। ମେହେନ୍ଦି ହାସନ ମିରାଜ ବାଂଲାଦେଶ ପାଇଁ 5 ୱିକେଟ୍ ନେଇଥିଲେ ମଧ୍ୟ ତାଙ୍କ ଦଳ ଜିତି ପାରିନଥିଲା।